ଯାହା ଫ୍ରେଣ୍ଡଲି ଅଛି ବହୁତ। ଖେଳୁଛି ଭଲସେ।
4-5 ଦିନ, କେତେ ଦିନ ହେଲା ବୁଲିବଣି, ଟୋଟାଲି ଖାଇନି, କିଛି ବି କରିନି। ହେଲା, ପଚାରିଦେବା ଏ ଗଳି ଫଳି ପାଖରେ। ଫିର୍ ବି ତମ ପାଖକୁ କିଏ ଆସନ୍ତି ଯଦି ଖୋଜିବାକୁ, ହେଲା କି ସେ ଏମିତି ଡଗ୍ ବୋଲି କହିବ, ହଁ, ମୋ ପାଖରେ ଅଛି, ଏ ଯେଉଁ ଜିମ୍ ସାମ୍ନା ଗଳି। ସବୁ ଗଳି ଏମିତି ଖୋଜି ଖୋଜି ବୁଲିବା, ଦେଖିବା କାହାର ନା କାହାର ତ ମିଳିବ। ସବୁ ଗଳି ପାଖାପାଖି ଯାଇ ପେଟ୍ରୋଲ ଟାଙ୍କିରେ ମିଳିଥିଲା। ଏମିତି ମୁହଁଟା ଦେଖି କେମିତି ଛାଡ଼ିଦିଅ ରେ, ମାନେ କାହିଁ ରଖ ଯଦି ରଖିପାରୁନ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲ ଥିବେ। ଏତେ ସକାଳୁ ଉଠିଛି ମାନେ ତ ଖୋଲିଦେବି ଏମାନଙ୍କୁ ସମସ୍ତଙ୍କୁ ଖୋଲିଦେଲି। ଏତେ ଭୋରୁ ଭୋରୁ ଉଠେନି ଏତେ ଥଣ୍ଡାରେ। 5:30, 6ଟା ହେଇଛି। କରିଦେଲୁ ଭାଇ। ଶୀତ ବିଶ୍ୱାସ କରିବେ ଆପଣ ଏଇଟା ହେଉନଥିବ। ଆଜି ବୋଧେ 5 ଡିଗ୍ରୀ କି 6 ଡିଗ୍ରୀ କି 7 ଡିଗ୍ରୀ ଏଇଠି ଥିବ। ମାନେ ବରଫ ଭଳିଆ ଲାଗୁଛି, ବରଫ ଭଳିଆ। ବାଇ ବାଇ, ଥାଅ, ମୁଁ ଜିମ୍ ସାରିକି ଆସେ, ତାପରେ ଦେଖା ହବ। ଟାଇମ୍ ହେଇଛି ଏବେ ଜମା 6ଟା। ଏ ର ର ଯ, ସେ ତାକୁ ପ୍ରୋଟେକ୍ଟ କରୁଛି। ନୋ ନୋ, ଅଏଲ ଅଏଲ ଅଏଲ, ଆ ଆ ଆ, ଏ ର। ଦେଖ, କେବେ ଅବିବେକୀ ଲୋକ ଆଉ ଗୋଟେ ଛାଡ଼ି ଦେଇଛି। କେତେବେଳେ ଆସିଲାଣି ଭାଇ? 6:30 ବେଳୁ। କିଏ ଛାଡ଼ି ଦେଇ ପଳେଇଛି? କାହା ଘର ଖୋଲି ଯାଇନି ତ? କେମିତି ଜାଣିବା? ଏ କାମୁଡ଼ିକି କାନ ଫାନ ବି ଖଣ୍ଡିଆ କରିଦେଇଛନ୍ତି। ଦେଖ, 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 କାନ ଫାନ ବି ପୁରା ଯାଇଛି। ଆଣିଲୁ ଦେଖିବା ମହେଶ୍ୱର, ଦେଖ ତ କାନ ଫାନ ବି କେମିତି ହେଇଛି। ମାନେ ଡର ଲାଗୁଛି ନା?
ଡର ହଁ।
ଡର ଲାଗୁଛି। ଆ ଆ ଆ ଆ ଆ, ହଉ, ହଉ।
ତୁ ଭାଇ, ଆକୁ ଜୁକୁ ଚାଲ ତୁ ଜୁକୁ।
ଜୁ ନେଲେ ରହ, ଆକୁ ତ କାହାକୁ ଗୋଟେ ଇଏ କରିବା। ଆରେ, କେତେ ଫ୍ରେଣ୍ଡଲି ଅଛି।
ତା ପୁରା ଫ୍ରେଣ୍ଡଲି ଅଛି।
ଫ୍ରେଣ୍ଡଲି ଅଛି, କିନ୍ତୁ ତା ପୁରା ଘା ହେଇଯାଇଛି ବାବା, ଘା ହେଇଯାଇଛି। କିଏ ଛାଡ଼ି ଦେଇଛି ଗୋଟେ। ହଁ, କାମୁଡ଼ି ଦେଇଛନ୍ତି, ଦେଶୀ କୁକୁର କାମୁଡ଼ି ଦେଇଛନ୍ତି। ଆଉ ସେ ମତେ ବିଶ୍ୱାସ କରୁଛନ୍ତି। କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି? ମତେ କାମୁଡ଼ିବୁନି ତ? ମତେ କାମୁଡ଼ିବୁନି ତ? ମତେ କାମୁଡ଼ିବୁନି ତ? ସବୁ କରିବୁ ବାବା, ମତେ କାମୁଡ଼ିବୁନି, ହେଲା।
ହଁ, ଫ୍ରେଣ୍ଡଲି ଅଛି ବହୁତ।
ପଳେଆ। ଆରେ ଆ ଆ ଆ ବେ ଆ ବେ, କିଛି ହବନି। ଆ, ତେରି। ଆ, ଏଇ ଆ, ତୋ ନାଁ କ'ଣ? ନା ତୋ ନାଁ ଜାଣିଛୁ ନା ତୋ ଘର ଠିକଣା ଜାଣିଛୁ। ତତେ କେମିତି ପହଞ୍ଚେଇବି ତୋ ଘରେ କହ, କେମିତି ପହଞ୍ଚେଇବା ତୋ ଘରେ? ଆ ଆ ଆ ବେ।
ଆଉ ଦେଖନ୍ତୁ ଆଜି
ଭଲ ପାଇବା ପାଇନି ବୋଲି ସେ ସେମିତି ହଉଛି, ହେଲା। ତାକୁ ସମସ୍ତେ କାମୁଡୁଥିବେ। କେତେ ଦିନ ହେଲା ବୁଲିଲାଣି, ଖାଇବଣି ନ ଖାଇବଣି କେମିତି ଜାଣିବା ଭାଇ? କ'ଣ ହେଇଛି?
ଆଉ ଦେଖିବା। ଖେଳୁଛି ଭଲସେ। ମାଉସୀ କିଛି କରିବନି। ଇଆଡ଼େ ଆ, ଇଆଡ଼େ ଆ, ଚାଲ ଘରକୁ ଚାଲ ତୁ ତୋର।
ଆ ଆ, ଯିବା ଭିତରକୁ, ସିଆଡ଼େ ଯାନି। ଆ ଆ, ପଳେଆ ଆ, ପଳେଆ। ମାନେ କେତେ ବଢ଼ିଆ କୁକୁରଟା ଦେଖ, ପାଖରେ ଡାକିଦେଲି ପଳେଇ ଆସିଲା। ତାକୁ ଛାଡ଼ି ଦେଇଛନ୍ତି ଜର୍ମାନ ସେପଟଟା। ପଛପଟେ ଗୋଟେ ଚେନ୍ ବନ୍ଧା ହେଇଛି। ତୁ ଘର ଭିତରୁ ଯା, କୁକୁର ବନ୍ଧା ହେଇଛନ୍ତି। ତୁ ପଛପଟରୁ ଯାଇକି ଚେନ୍ଟା ଆଣନା ଆଗ ଆଗ। ଟୋଟାଲି କେୟାର ନାହିଁ।
ସାର୍, 2 ଦିନ ଛାଡ଼ିଛନ୍ତି ମୋତେ। 3-4 ଦିନ ଛାଡ଼ିଛନ୍ତି, 3-4 ଦିନ ଛାଡ଼ିଛନ୍ତି।
କେବଳ ଖାଇବା ଇଏ କରି। ଲଙ୍ଗ କୋଟ୍ର ଜର୍ମାନ ସେପଟଟା, ପୁରା ଲଙ୍ଗ କୋଟ୍ର ଜର୍ମାନ ସେପଟଟା। ହଁ ଭାଗ, ହଁ, କିଏ ଗୋଟେ ଛାଡ଼ି ଦେଇଛି। ପୁରା ପୁରା ଫ୍ରେଣ୍ଡଲି, ପୁରା କିଛି ବି ରାଗି ନାହିଁ। ଦେଖୁଛୁ, ଛାଡ଼ି ଦେଇଥାନ୍ତେ। ଯଦି ପାଖରେ କାହାର କେନ୍ଦୁଝରରେ କେହି ବି ମୋ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓଟାକୁ ସେୟାର କରନ୍ତୁ, କାହା ଡଗ୍ଟା ତା ଘରେ ପହଞ୍ଚିଯିବ। ନଚେତ୍ ଯଦି କେହି ନ ନିଅନ୍ତି, ଆପଣମାନଙ୍କ ଭିତରୁ କେହି ବି ଯଦି ନେବାକୁ ଚାହାନ୍ତି ଆଡ଼ପ୍ସନ୍ରେ, ମୁଁ ଦେଇଦେବି ଏଇଟା। କାହିଁକିନା ନଚେତ୍ ଇଏ ଭାଇ ବି ଜିଦ୍ଦି କରୁଛି, କହୁଛି ମୁଁ ଦେଖିଛି, ମୁଁ ନେବି। ବଟ୍ ନେଇପାରି ରଖିପାରିବୁ?
ହଁ, ପୁରା।
ହଁ, ପୁରା ପକ୍କା। ଇଏ ଆକ୍ଚୁଆଲି ସାଇକେଲ, ତୁ ସାଇକେଲରେ ଯାଉଥିଲୁ ନା? ତାପରେ ପେଟ୍ରୋଲ ପମ୍ପ ପାଖରେ ଦେଖିଲୁ। ହଁ।
ବୁଲୁଥିବ ପୁଣି ଦେଖିଲି।
କେମିତି କାମୁଡ଼ୁଥିଲେ ଦେଶୀ କୁକୁର ପୁରା। ଏଇଟା ବା କଣା କରିଦେଇଛନ୍ତି, ଦେଖିବେ କି ତାର ପୁରା କଣା କରିଦେଇଛନ୍ତି। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଦେଖି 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 ଦେଖ, ଏଇଟା ଦେଖ ନା, ନୋ, ଏଇଟା ଦେଖ, ପୁରା କେତେ ବଡ଼ କଣା ହେଇଛି ଏଠି। ଏଠି ପୁରା କେତେ ବଡ଼ କାନଟା ପୁରା କଣା ହେଇଛି। ତାକୁ ଫାଷ୍ଟ ହୋଲୋ, ସେ ପୁରା ଖେଳିବାକୁ ଚାହୁଁଛି। ଆଉ ମେ ବି ଡଗ୍କୁ ଦେଖି ଭୁକୁଛି, କାହିଁକି ନା ଏକୁଟିଆ ଥିବ, କେବେ ଡଗ୍ ଦେଖିନଥିବ। ସେ ଆରୁ ସାଥିରେ ବି ଖେଳୁଛି, ପୁରା ଫ୍ରେଣ୍ଡଲିଟା। କିନ୍ତୁ କଥା ହେଉଛି କି ମାନେ ତା ପଛରେ ବାନ୍ଧିଦେବା, ଏଇଠି ବାନ୍ଧିବା, ତା ପଛରେ ବାନ୍ଧିଥିବା, କାରଣ ଏମାନଙ୍କୁ ଦେଖି ନା ଏମାନେ ଏତେ ସାଉଣ୍ଡ କରୁଛନ୍ତି, ଆଉ ଏରିଆରେ କେହି ଲୋକ ରହିବେନି। ତାକୁ ପଛରେ ବାନ୍ଧିବା। ପଛକୁ ନେଇ ଆସିଲି ତାକୁ, ହେଲା। ପଛରେ ଖାଇବାକୁ ଦେଇଦେବା। ସେ ଖାଇଥିବ ନ ଖାଇଥିବ, ଏତେ ବଡ଼ କୁକୁରଟା ପୁରା, ମାନେ ସେ ଯେଉଁ ଡର ଲାଗୁଛି ମୋତେ, କ'ଣ କହିଲେ, ତାର ଯେଉଁ ଇନଫେକ୍ସନ୍ଟା କାଳେ ବଡ଼ ହେଇଯାଉ ନ ଯାଉ, ଘା ଫା ହେଇଛି ଯେଉଁ ପେଟରେ। କିନ୍ତୁ ବୋବାଲ କୁକୁରଟା। ଚଲ, ଖାଇସାର, ଖାଇଦେବୁ ଆଗ ସିଏ, ହେଲା।
ଖାଇଦଉ, ତାପରେ ଦେଖିବା। ଦେ ତ।
पेडिग्री है।
ଏ ମସ୍ତ ପେଡ଼ିଗ୍ରି।
देखो।
ନେ, ନୋ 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 ନୋ, ଦେଖା। କ'ଣ କରିବ ଭଲା, ମାନେ ଏମିତି ଦୁନିଆରେ ପତଳା ହେଇଛି। ଆକୁ ଟିକେ ଆକ୍ଚୁଆଲି ଭଲ ପାଇବା ଦରକାର ହେଲା। କାହାର ଗୋଟେ ମାନେ ଭଲ ଲୋକଟି ଯିଏ ତାକୁ ଭଲ ପାଇବା ଦେଉଥିବ, ସେମିତିଆ ଗୋଟେ ଲୋକ ଦରକାର। ମାନେ ବୁଲି ବୁଲି ବାହାରେ ଏମିତି ହେଇଯାଇଛି ହେଲା, କ'ଣ କହିବ ଆଉ। ଏଠି ପାଣି ଦେଉଛି, ପାଣି ପିଉଥା, ପାଣି ପିଉଥା ଥା, ମୁଁ ଯାଇକି ଖୋଜିକି ଆସେ ହେଲା। ତମ ଘର ଫର ଚାରିଆଡ଼େ ଖୋଜିକି ଆସେ, ଯଦି କାହାର ହେଇଥିବ କାହାକୁ ପଚାରେ। ମୋତେ ତ କାହିଁ ଲାଗୁନି, ମୋ ଦିଲ କହୁନି କାହାର ହେଇଥିବ, କେହି ୟାକୁ ଛାଡ଼ିଥିବେ ବୋଲି ଲାଗୁଛି ମୋତେ ହେଲା। ସେମିତି ଛାଡ଼ି ଦେଇଥିବ, ଫିର୍ ବି ଚାଲ ଦେଖିବା, ଦେଖିବା ସେଠି ଥାଉ, ଚାଲ ଦେଖିକି ଆସିବା, ଖୋଜିବା ଗାଡ଼ି ନେଇକି ଆଟଲିଷ୍ଟ ଖୋଜିବା ସବୁଆଡ଼େ। ଯଦି କାହାର ହେଇଥିବ, ଯଦି ପଚାରିବା, ସେଇ ପାଖ ପାଖ ଗଳିରେ ପଚାରିବା, ଯିବା ପଚରା ଉଚରା କରିବା, ସେଇ ପେଟ୍ରୋଲ ଟାଙ୍କିରେ ହଉ କି ସେଇ ପାଖ ଗଳି କି କେଉଁଠି ଯେଉଁ କଲୋନୀ ଅଛି ବଡ଼ ହଲ୍ ପାଖରେ ଯେହେତୁ, ପଚରା ଉଚରା କରିବା କାହାର ହେଇଥିବ। ଯଦି ମେ ବି ବାଇ ମିଷ୍ଟେକଲି ଭୁଲି ଯାଇଥିବ, ବଟ୍ ଦେହ ହାତ ଖଣ୍ଡିଆ କରିଦେଇଛନ୍ତି, ମାନେ ଗୋଟେ ଦୁଇ ଦିନ ଆଗରୁ ତ ସେ ବୁଲିଲାଣି। କେତେବେଳୁ ଆସିଲାଣି ସେ କୁକୁରଟା?
7ଟା।
7ଟା ପାଖାପାଖି। ଆଗରୁ ତ ଦେଖିନଥିଲ ନା ଆଗରୁ ଦେଖିଥିଲ? କୁଆଡ଼େ ଇଆଡ଼େ ଆସିନି ତ? ଏଇ ପାଖ ପାଖ ଗଳିର କାହାର ନୁହଁ? ଏଇ ଗଳିରେ ଆସିଲା, ଏଇ ସାମ୍ନା ଗଳି କାହାର? ଏଇ ପାଖାପାଖି ତମେ କେବେ ଦେଖିନ କାହାର କୁକୁର ଏଇଟା ବୁଲିବାର? ମୁଁ ବି ଦେଖିନି ତ ପାଖରେ କାହାର ଗଳି। କ'ଣ କେଉଁଠୁ ଖୋଜିବା ତାକୁ, କାହା ଓନରକୁ କେମିତି ଜାଣିବା? ନାଇଁ, ପଚାରିଦେବା ଏ ଗଳି ଫଳି ପାଖରେ। ଫିର୍ ବି ତମ ପାଖକୁ କିଏ ଆସନ୍ତି ଯଦି ଖୋଜିବାକୁ ହେଲା କି ସେ ଏମିତି ଡଗ୍ ବୋଲି କହିବ, ହଁ ମୋ ପାଖରେ ଅଛି, ଏ ଯେଉଁ ଜିମ୍ ସାମ୍ନା ଗଳି ହେଲା, ହଁ ଏ ଯାହା ଜିମ୍ ଅଛି, ମୋ ଜିମ୍ରେ ମୋ ନମ୍ବର ମିଳିଯିବ, ଫୋନ୍ ନମ୍ବର ହେଲା, ସେଠି ଯାଇକି କଥା ଯଦି କେହି ବି ଆସନ୍ତି। ହଁ, ଦେଖିବା ଏଇଠି ସବୁ ଲୋକମାନଙ୍କୁ ପଚାରିବା, ଯଦି କାହାର ଆକ୍ଚୁଆଲି ହେଇଥିବ, କିଏ ଖସି ଯାଇଥିବ ଘରକୁ କି କ'ଣ, ସେ ତ କହିପାରିବେ ନା, ନହେଲେ ପ୍ରୋବ୍ଲେମ୍ ହେବ କି କ'ଣ କି ଆମେ ନେଇଯାଉଥିବା କାହାକୁ ଦେଇଦେଉଥିବା ଗୋଟେ ଖରାପ ହେବ। ମୋତେ ତ କାହିଁ ଲାଗୁନି, ଯାହାର ଏମିତି ଡଗ୍ ଗୁମ୍ ହେଇଯାଇଥିବ ସେ ତ ପାଗଳ ହେଇଯିବା କଥା। ମୁଁ ତ ଟୁନଟୁନ ହଜିଗଲା ବେଳେ ମୁଁ ତ ପାଗଳ ହେଇଯାଇଥିଲି, ଏମାନେ ତ ଖୋଜିକି ବୁଲିବା କଥା, ଛାଡ଼ି ଦେଇଥିବେ ମୋତେ ଲାଗୁନି। କିନ୍ତୁ ଭଗବାନ ଜାଣିଥିବେ କ'ଣ ହେଇଥିବ ତା, ସେ ହିଁ ଜାଣିଥିବେ, ଭଗବାନ ଜାଣିଥିବେ, ଆମେ ତ ଜାଣିପାରିବାନି। ଫିର୍ ବି ଆମ କର୍ତ୍ତବ୍ୟ ଆମେ ଟିକେ ପଚାରି ବୁଝିବା କାହା। ସାରେ, ଗୋଟେ କୁକୁରଟେ କାହାର ବୁଲୁଛି, କାହା ଜାଣିଛ? ଖୋଲିଛ, କିଏ ଖୋଜୁଥିଲେ କି? ବୁଲୁଛି ସେ ରାସ୍ତାରେ, ଆମେ ତାକୁ ଧରିକି ରଖିଛୁ, କେହି ଖୋଜୁଥିଲେ କି? ଜର୍ମାନ ସେପଟେ ଏଠି କାହାର କାହାର କୁକୁର ଅଛନ୍ତି ଜାଣିନାହାନ୍ତି? ସବୁ ଗଳି ଏମିତି ଖୋଜି ଖୋଜି ବୁଲିବା, ଦେଖିବା କାହାର ନା କାହାର ତ ମିଳିବ। ସବୁ ଗଳି ପାଖାପାଖି ଯେ ପେଟ୍ରୋଲ ଟାଙ୍କିରେ ମିଳିଥିଲା, ସେ ପାଖାପାଖି ଯେତିକ ଗଳି ସବୁ ବୁଲିଦେବା।
ସବୁ ଦେଶୀ କୁକୁର ଏଠି।
ଭାଉଜ, ପାଖରେ କାହାର କୁକୁର ନାହିଁ ଏଠି?
ଆମର ସବୁ ଦେଶୀ କୁକୁର।
ଦେଶୀ କୁକୁର। ଏଠି ଜର୍ମାନ ସେପଟେ ଖୋଲି ଯାଇଥିଲା, ଏଇ ଯେଉଁ ଇଏ ନାହିଁ ପେଟ୍ରୋଲ ଟାଙ୍କି ପାଖରେ, ସେଇଠି ବୁଲୁଥିଲା, ତାକୁ ନେଇ ରଖିଛି ଯେ, କିନ୍ତୁ କାହାର ଜାଣିପାରୁନି। ପାଖାପାଖି କାହାର ଯଦି ହେଇଥାନ୍ତା, ଖୋଜୁଥିଲି, ମୁଁ କହିଲି ତମ ଘର ଆଡ଼େ କାହାର ହେଇଥିବ ବୋଲି ତମେ ଚିହ୍ନିଥିବ।
ଆମର ଦେଖୁନ, ସେପଟେ ଦେଶୀ କୁକୁର ଦୌଡ଼ିକି ଆସୁଛନ୍ତି ସବୁ ଆମର।
ଦେଶୀ କୁକୁର ନାଇଁ ମୋ, ମାନେ ପୁରା ଜର୍ମାନ ସେପଟଟା କି ଇଏ କୁକୁରଟେ ରଖିଥିଲା କିଏ ଛାଡ଼ି ଯାଇଛି ଏଠି ଖୋଲିକି ପେଟ୍ରୋଲ ଟାଙ୍କି ପାଖରେ ବୁଲୁଥିଲା କାହା ପାଖରେ? ହଁ, ବୁଲୁଥିଲା, ତାକୁ ମୁଁ ନେଇ ରଖିଛି, କାହାର ଯଦି ଖୋଲି ଯାଇଥିବ। ହଁ, ଘରେ ରଖିଛି, ଆଉ କ'ଣ କରିବି? ଆଉ ପଚାରିବା କଥା, ନହେଲେ ଖରାପ ନା, ତା କୁକୁରଟା ଖୋଲି ଯାଇଥିବ ଯଦି। ଏ ଭିତରେ କିଏ କୁକୁର ରଖିଥିଲେ କି? ଏଇ ଗଳି ଭିତରେ, ଏ ଭିତରେ ରଖିଥିଲେ? କୋଉଠି କୋଉଠି କୋଉଠି? ଏଇଟା ତ ପେଟ୍ରୋଲ ଟାଙ୍କି ସାମ୍ନା ଗଳି ଯେ, କେତେ ଆଉ ଖୋଜିବ ମଣିଷ। ତେରେ ବାବୁ, ଏଠି କିଏ କୁକୁର ଫୁକୁର ରଖନ୍ତି କିରେ? କୁକୁର କାହାର ରଖିଥିଲେ ଏଠି କି ଜାଣିନୁ? କୋଉଠି? ହଁ, ଦେଖିବା। ଧଳା ନୁହଁ, ନାଲିଆ ଟାଇପ୍ର ଗୋଟେ ଜର୍ମାନ ସେପଟଟା ଦେଖିନାହାନ୍ତି? ଏତେ ବଡ଼ଟା ଏଇଟା ଦେଖୁ, ଦେଖିଲେ କାହାର ବି ନାହିଁ ଏ ପାଖାପାଖି ନା? ତାହେଲେ କିଏ ଛାଡ଼ି ଦେଇଛି ନାଇଁ? ଗୁଡ଼ା କେତେ ଅବିବେକୀ ଲୋକ କହିଲ। ଭଲ ନୁହେଁ ଏମିତି କୁକୁର ରଖିବ। ଆମେ ଏଇ ଦେଶୀ କୁକୁର ଆପଣ କେତେ ସୁନ୍ଦର କରି ରଖିଛନ୍ତି। ସବୁଆଡ଼େ ଖୋଜି ଖୋଜି ତ ଏଇ ପେଟ୍ରୋଲ ଟାଙ୍କିରେ ଆମେ ପହଞ୍ଚିଗଲେ। କାଇଁ ଆଉ ପାଉଛେ? ଆଉ ପାଉନାହିଁ କାହାରି, ତାଙ୍କ ସାଥିରେ କଥା ହେବା। ସବୁଆଡ଼େ ଖୋଜିଦେଲେ ବନ୍ଧୁ, କିନ୍ତୁ ପାଇଲୁ ନାହିଁ ହେଲା। ଚାରିଆଡ଼େ ଖୋଜିଦେଲୁ, ପାଇଲୁ ନାହିଁ। ଦେଖିବା, ଯଦି ତମ ପାଖକୁ କିଏ ଆସିବ ତାପରେ କହିବ, ନହେଲେ କାହାକୁ ଦେଇଦେବା, ଆଉ କ'ଣ କରିବା ନାଇଁ କି? ହଁ, ପଳେଇ ଆସିଲୁ ଖୋଜି ଖୋଜି ଚାରିଆଡ଼େ, କେହି ମିଳିଲେନି। କ'ଣ କରିବା? ତୋ ମାଲିକ ତୋତେ ଛାଡ଼ି ଦେଇ, ଏତେ ବଢ଼ିଆ କୁକୁରଟା କିଏ ଛାଡ଼ି ବି ଦେବ ରେ? କାହିଁ ଏମିତି ହଉଛ ତମେମାନେ? ଓ ନା, ମୁଁ ଆଉ ଜାଣିଛି, ମୁଁ ନା ଜାଣିଥିଲେ ଆଉ କ'ଣ ହେଇଥାନ୍ତା। ଆଉ କାହିଁ ଏମିତି ରଖୁଛ? କାହିଁକି ଏମିତି ହଇରାଣ କାହିଁ କରୁଛ? ହେଲା, ମାନେ କ'ଣ କହିଲ, ମାନେ ଆମକୁ ଚିହ୍ନିନି ଜାଣିନି ହେଲା। କ'ଣ ଦେଖିଲ, ଦେଖିଲ କେତେ ସୁନ୍ଦର ମୁହଁଟା ତାର। ଏମିତି ମୁହଁଟା ଦେଖି କେମିତି ଛାଡ଼ିଦିଅ ରେ? ମାନେ କାହିଁ ରଖ ଯଦି ରଖିପାରୁନ? ଆଟଲିଷ୍ଟ ତ ଖୋଜ, କେଉଁ ଏରିଆ ଆସିଲା, କିଏ କୁଆଡ଼େ ଗଲା, କ'ଣ କରୁଥିବ, ତାର କେମିତି ଘା ହେଇଯାଇଛି ଦେଶୀ କୁକୁର କାମୁଡ଼ିକି। ଦେଖନ୍ତୁ, ଦେଖନ୍ତୁ ଏଇ ଜାଗାଟା କେମିତି ଘା କରିଦେଇଛନ୍ତି ଦେଶୀ କୁକୁର କାମୁଡ଼ିକି। ମାନେ ମଣିଷ ତା ମୁହଁଟା ଦେଖିଲ, ମୁହଁଟା ଦେଖିଲ, ଆରେ ମୁହଁଟା ଦେଖ, ତ ଗୋଟେ ଦୁଃଖ ଲାଗିବା କଥା ୟାର। ଟିକେ ବି ତ ଟିକେ ବି ସରମ କର ଟିକେ। ଯଦି ପଳେଇ ଆସିଛି ତ ଭଲ କଥା, ଯଦି ଛାଡ଼ିଛ ବହୁତ ପାପ ନେବ ୟାର ଆକୁ। ଇଏ ଯଦି ଗୋଟେ ଘର କାହାକୁ ପାଇବ, ଚିନ୍ତା କର ତା ଲାଇଫରେ କେତେ ଖୋଜିବ କହିଲ। ସେ କେତେ ଛୋଟ ଥିଲା, କ୍ୟୁଟ୍ ଥିଲା, ପଇସା ଦେଇକି ନେଇ ଆସିଲ। ଓଲ ଓଲ, ଛୋଟ ଥିଲା, କ୍ୟୁଟ୍ ଥିଲା, ପଇସା ଦେଇକି ନେଇ ଆସିଲ। ଯେମିତି ବଡ଼, ନ ନ ବାବା ହଟ୍। ମାନେ ଯେମିତି ଟିକେ ବଡ଼ ହେଲା, ଦୁଷ୍ଟ ହେଲା, ଏମିତି ବାଳୁଙ୍ଗାମି କଲା, ତାକୁ ବୁଲିବାକୁ ପଡ଼ିଲା ବୋଲି ଛାଡ଼ିଦେଲ ଲାଷ୍ଟକୁ ନା। ଏଇଆ ହେଲା, ଏଇଆ ହେଉଛି ଦୁନିଆ, ଏଇଆ ହେଉଛି ତୁମ ଶିକ୍ଷା। ତୁମ ଛୁଆ ହେଇଥିଲେ, ତୁମ ଯେଉଁ ଛୋଟ ଛୁଆ ରଖିଛ ତାକୁ ଯଦି ସିଏ ଯଦି ଏମିତି ଛାଡ଼ି ଦେଇଥାନ୍ତା, ତାକୁ ବି କାମୁଡ଼ୁନି। ତାକୁ କୁକୁରମାନଙ୍କ ସାଥିରେ ବି ଫ୍ରେଣ୍ଡଲି, କାମୁଡ଼ୁନି। ଯା ଟୁକୁ, ଚାଲ। କ'ଣ ହେଇଛି ବାବା? ମୁଁ ଯାଉଛି ରହ। ରାଗୁଛୁ କି? ଲାୟନ ଭଳିଆ ଦେଖାଉନି? ମୁଁ ଯାଉଛି, ଯାଉଛି, ଯାଉଛି।
इसको लाइन बनाएंगे।
ଲାୟନ ଭଳିଆ ଦେଖାଯାଉଛି ନା ଲାୟନ। ଓ ଓ ଓଲ ଓଲ, ମୁଁ ଯାଉଛି, ତୁ ଥା ସେଇଠି ଥା, ଟିକେ ପରେ ଯାଉଛି। ତୁ କେତେ ସୁନ୍ଦରଟେ ଲୋ। ତୁ ଖାଇଛୁ, ପିଇଛୁ, ସବୁ କରୁଛୁ ସେଇଠି। ମୁଁ ଯାଉଛି, ଆଉ ଟିକେ ପରେ ଯାଉଛି। କେତେ ସୁନ୍ଦର ବସିଛି, ମୋତେ ଦେଖାଉଛି। ମାନେ ଛାଡ଼ି ପାରନ୍ତି। ମୁଁ ତ ବେଳେବେଳେ ମାନେ ପିଟୁକୁ ମୁଁ 10 ବର୍ଷ ହେଲା ରଖିଲାଣି, ମୁଁ ଏବେ ବି ଭାବିଦେବି ଯଦି ନା କି ଗୋଟେ କିଛି ହେଇଯିବ ପିଟୁର କେଉଁଦିନ, ମୁଁ ଭାବୁ ଭାବୁ ମୋ ଆଖିରେ ଲୁହ ପଳେଇ ଆସେ। ଏ ମିଛ କହୁନି କି ଭିଡ଼ିଓ ବନାଇ ବୋଲି ମୁଁ କହୁନି, ମୁଁ ସତରେ ପିଟୁ କଥା ଭାବିଦେଲେ, ଆମ ପିଟୁ ଆରୁ ବି ଇଭିନ୍ ପିଟୁ କଥା ଯଦି ଭାବିଦେବ କି ଆଗକୁ କ'ଣ ହେବ, ସେ କାନ୍ଦି ପକାଏ ହେଲା। ଆଉ ଏମାନେ ତ ଛାଡ଼ନ୍ତୁ। ବାବା, ଏମିତି ଓଲଟିଲୁ, ଓଲଟିଲୁ, ଓଟ ବାବା ର, ଏମିତି ଓଲଟା ଦେଖେ। ତ ଚାରିଆଡ଼େ ଦେଖୁଛୁ, ଦେହ ଇଏ ହେଇଛି। ହାଁ, ଦେଖେ ଏପଟିଆ, ଏପଟେ ବୋଲ। ଇଏ ତ ଆମ ପିଟୁଠୁ ବି ଭଲ ଇଏ। ନାଇଁ, ମାଡ଼ ଖାଇବୁ, ମାଡ଼ ଖାଇବୁ। ଆମ ସତରେ ଏଇଟା ଆମ ପିଟୁଠୁ ଭଲ ହେଲା, ମାନେ ଏତେ ବଢ଼ିଆଟା ହେଲା। ଥରେ ବି କେବେ ଦେଖ ଇଏ ମାରିନଥିଲା, ମାନେ କୁଣ୍ଡେଇ ବି ନଥିଲା ହେଲା। ସେ ଯିଏ ବି ରଖିଛି ତାକୁ କୁଣ୍ଡେଇ ନଥିଲା। ମୁଁ ଆପଣଙ୍କୁ ଦେଖାଉଛି କୁଣ୍ଡେଇ ସାରିକାକୁ ୟାକୁ କେତେ ଆର ବାହାରୁଛି ହେଲା, କେତେ ଇଏ ବାହାରୁଛି ମନକୁ। ହଁ, ତୋ ମନକୁ ମୁଁ ତ ତୋ ହିସାବରେ ମୁଁ କରିବି, ତୋ ହିସାବରେ ମୁଁ କରିବି, ତୋ ହିସାବରେ ମୁଁ କରିବି, ତୋ ହିସାବରେ ମୁଁ କରିବି। ନାଇଁ, ତୋ ହିସାବରେ ହେବନି, ମୋ ହିସାବରେ ହେବ। ଏଠି ମାନେ ନାଞ୍ଜ ଗୁଡ଼ାକ ନାଇଁ କି ବିଣ୍ଡା ହେଇଯାଇଛି। ଚୁପ୍ ମା। ଏବେ ଦେଖନ୍ତୁ ତାର କେତିକି ଜଟା ବାହାରିଲା। ଏପଟୁ ଆଣ ତ, କ୍ୟାମେରାଟା ଆଣ ତ ବାବା, କ୍ୟାମେରାଟା ଟିକେ ଆଣ, ଦେଖ ତ। ମାନେ ଏତିକି ତା ଦେହରେ ଜଟି ହେଇଥିଲା ବା ଏଇ ଟାଇପ୍ର ପୁରା ଗୁଡ଼େଇ ହେଇଯାଇଥିଲା। ମୁଁ ଏତିକି କାଟିଛି, ଆଉ ବାକି ବହୁତ କିଛି ଅଛି। ମୁଁ ତ ଭଳିଆ ଡଗ୍କୁ ବି ଲୋକ ଛାଡ଼ ମାନେ ପଛଉଛନ୍ତି ଛାଡ଼ିଦେବାକୁ ହେଲା। କ'ଣ ଆଉ କହିବି ଆଉ, ମାନେ ସିଚୁଏସନ୍ ଆର ବହୁତ ଖରାପ ହେଲା। ମୁଁ ଖାଲି ଗୋଟେ 2 ଦିନ ଅପେକ୍ଷା କରିବି, ଯେମିତି କହିଲି ଆପଣଙ୍କୁ ହେଲା, ଗୋଟେ 2 ଦିନ ଅପେକ୍ଷା କରିବି, ତାପରେ ନହେଲେ ବହୁତ ଲୋକ ଆକୁ ରିଅଲ୍ରେ ମେ ବି କ୍ୟାମେରାରେ ଆପଣ ଜଣାପଡ଼ୁନି ଏଇଥିପାଇଁ କି 4-5 ଦିନ କେତେ ଦିନ ହେଲା ବୁଲିବଣି, ଟୋଟାଲି ଖାଇନି, କିଛି ବି କରିନି ହେଲା। ନହେଲେ ପୁରା ଭାଲୁ ରକମ ହେବ ଏଇଟା, ଏତେ ମୋଟା। ଆଉ ମୁଁ ତ ଦେଖୁ କ'ଣ କହି ଆପଣ ଭାବୁଥିବେ କ'ଣ ଥିବ କ'ଣ ନାହିଁ। ମୋ ସାମ୍ନାରେ ମୁଁ ଆଗ୍ରେସିଭ୍ ଟେଷ୍ଟ କିଛି ବି କରିଦେବି, ଖୋଲା ବୁଲୁଛି, ଯାଉଛି ବାହାରେ। ଆଉ ସବୁଠାରୁ ବଡ଼ କଥା, ଯେଉଁଠି ବନ୍ଧା ହେଇଥିଲା ସେଇଠି ସେ ଜମା ବି ଝାଡ଼ା ବସୁନି, କିଛି ବି କରୁନି, ଭିତରେ ଯାଇକି ବାହାରେ ଯାଇକି ଝାଡ଼ା ବସୁଛି, ମୁତୁଛି ତ ହେଲା। ସେ କେତେ ସୁନ୍ଦର ଆଉ କେତେ ଆମ ଆରୁ ବି ଭାବୁଥିବେ ଆଗ୍ରେସିଭ୍, ବିଲକୁଲ ଆଗ୍ରେସିଭ୍ ନାହିଁ, ବହୁତ ବଢ଼ିଆ ଡଗ୍ଟା। ଦେଖନ୍ତୁ ଆରୁ ଧରିଛି ଆମର, ସେ କେତେ କେତେ ଖୁସି। ଆରୁ ପାଖରେ ବି ସେ ବହୁତ ଭଲ। ମାନେ କ'ଣ ହେଲା, କ'ଣ ହେଲା? ତୋ ଭାଗ୍ୟରେ ତ କଷ୍ଟ ଅଛି, ମୁଁ କ'ଣ କରିପାରିବି କହ? ଆସିଲା ବେଳେ କେମିତି ଦେଖାଉଥିଲା, ଏବେ ଦେଖନ୍ତୁ ସେ କେମିତି ଦେଖାଗଲା ହେଲା। ପୁରା ତାକୁ କିଛି ବି ନ କେୟାର କଲେ, ଆଉ ଜର୍ମାନ ସେପର୍ଡ ରଖିବ, ନ କେୟାର କଲେ ତ ସେଇଆ ହେବ। ତେଣୁ କେୟାରର ତାର ଜରୁରତ ଥିଲା। ଏବେ ମାନେ ବହୁତ ହ୍ୟାଣ୍ଡସମ୍ ଦେଖାଗଲା। ଏ ହ୍ୟାଣ୍ଡସମ୍ ବୟ, ତ ନା ହ୍ୟାଣ୍ଡସମ୍ ହେଲା। ଆହୁରି ବାହାରିଲେ ବହୁତ ବାହାରିବ। ମୁଁ ତ ଚલો ଏତିକି ବାହାର କରିଛି, ଇମାଜିନ୍ କରନ୍ତୁ ତାକୁ କେ ସେ ଅବିବେକୀ ଲୋକ ଦେଖିଲ, ଇମାଜିନ୍ କଲ ଛେ। ମୁଁ ତାକୁ ନେଇ ଆସିଲି ବୋଲି କାଳୁର ମନ ଦୁଃଖ କେତେଟା। ମୁଁ ତାକୁ ରଖିଦେଇଥାନ୍ତି ମୋ ପାଖରେ ଯଦି ଏତେ ଚାରିଟା ଡଗ୍ ନଥାନ୍ତେ। ମାନେ ଯଦି କିଏ ଜାଣିନଥିବେ, ଦେଖ କାଳୁ ବି ଆଡ଼ପ୍ସନ୍ ଡଗ୍ ଡ୍ରେନ୍ରେ ପଡ଼ିଥିଲା, ତାକୁ ବି ଆଣିଥିଲି। ଇଏ କ'ଣ ଗୋଟେ ଚାରି ଚାରିଟା, ଚାରିଟା ଡଗ୍ ଆଡ଼ପ୍ସନ୍ କରି ରଖିଛି। ଆଉ ଗୋଟେ ଏତିକି ବଡ଼ ଜାଗାରେ ହେଲା ଚାରି ଚାରିଟା ଡଗ୍କୁ ରଖିବା ତ କେତେ କଷ୍ଟ, ମୁଁ ବୁଝିପାରୁଥିବେ ମୋ ସିଚୁଏସନ୍। ମାନେ ମୁଁ ବି କାହାକୁ ଏମିତି ଦେଇନଥାନ୍ତି ବା କିଛି ବି କରିନଥାନ୍ତି। ବହୁତ ପ୍ୟାରା ଡଗ୍ଟା ହେଲା। ତାପରେ ଇଏ ବି ଆଡ଼ପ୍ସନ୍ ଡଗ୍ ହେଲା। ଇଏ ଡୁଗୁ ବି ଗୋଟେ ଆଡ଼ପ୍ସନ୍ ଡଗ୍, ଆଡ଼ପ୍ଟେଡ଼ ଡଗ୍ ଯିଏ ଜାଣିଥିବେ ହେଲା। ଏଇ ସେ ଦେଖ, ତା ପାଖକୁ ଖୋଲିଦେଲା ମାନେ ତାରି ପାଖକୁ ଦୌଡ଼ିବ ହେଲା। ତ ଡୁଗୁ ବି ଗୋଟେ, ଆଉ ଗୋଟେ ଛୋଟିଆ ଟୁନଟୁନ୍ ବି ଅଛି ହେଲା। ଆଉ ଗୋଟେ ଭିତରେ ପିଟୁ ଆଇଲୁ କମ୍, ଟୁନଟୁନ୍ ବି ଗୋଟେ ହେଲା। ସେଥିରୁ ଟୁନଟୁନ୍ ବି ଗୋଟେ, ଡୁଗୁ ଗୋଟେ, ପୁଣି ପିଟୁ ଅଛି। ପିଟୁ ପୁଣି ଆଜି ଟୀକା ଲଗେଇଛି, ଜାଣିଛନ୍ତି? ଟୀକା ଲଗେଇଛି ତାକୁ। ଆଜି ପୂଜା କରୁଥିଲେ, ଆଜି କ'ଣ ଗୋଟେ ଶାମ୍ବ ଦଶମୀ ନା କ'ଣ, ସେଥିପାଇଁ ପୂଜା କରୁଥିଲେ ତାକୁ। ଜାଣିଥିବେ ତ ଗୋଟେ ଡଗ୍ ରଖିବାକୁ କେତେ କଷ୍ଟ। ଚାରିଟା ପାଞ୍ଚଟା ହେଲେଣି ଏବେ। ମୁଁ ଆକ୍ଚୁଆଲି 2 ଦିନ ଟାଇମ୍ ନେବି ହେଲା। ଯଦି ଟାଇମ୍ରେ ପାଖାପାଖିରେ ଯାହାର ବି ହେଇଥିବ, ଯଦି କିଏ ମୋ ଭିଡ଼ିଓ ମାଧ୍ୟମରେ ଏ ଭିଡ଼ିଓଟାକୁ ଜେନ୍ୟୁନଲି, କୌଣସି ଭିଡ଼ିଓ ମୁଁ ସେୟାର କରିବାକୁ କୁହେନି, ଏଇ ଭିଡ଼ିଓଟାକୁ ସେୟାର କରିବେ ତାକି ଯେଉଁ ଲୋକ ଯାହାର ସେ ଡଗ୍ଟା ତାକୁ ମିଳିଯାଉ ଫାଷ୍ଟ ଅଫ୍ ଅଲ୍। ଯଦି ନ ମିଳୁ ବା ଯିଏ ଛାଡ଼ି ଦେଇଛି ଜାଣିକି, ତାହେଲେ ମୁଁ ଆଡ଼ପ୍ସନ୍ କରିବି। ଆଡ଼ପ୍ସନ୍ କରିବା ପାଇଁ ହେଲେ ଆପଣଙ୍କୁ ୟୁଟ୍ୟୁବରେ ପ୍ରପରଲି ଯିଏ ଯେଉଁଠୁ କହୁଛନ୍ତି ଇନଷ୍ଟାଗ୍ରାମ ID ସହିତ ଆପଣ କମେଣ୍ଟ କରିଦେବେ, କାରଣ ବେଳେବେଳେ କ'ଣ ହୁଏ କି ଇନଷ୍ଟାଗ୍ରାମରେ ବହୁତ ସାରା ମେସେଜ୍ ଆସେ, ମୁଁ ବେଳେବେଳେ ପଢ଼ି ହିଁ ପାରେନି। ଆପଣ ସେ ୟୁଟ୍ୟୁବରେ ଯାହା ବି କମେଣ୍ଟ କରନ୍ତି ମୁଁ ପଢ଼େ, ରିପ୍ଲାଏ ଦେଇପାରେନି, ବଟ୍ ସବୁ କମେଣ୍ଟ ମୁଁ ପଢ଼େ ୟୁଟ୍ୟୁବରେ ଯାହା ବି ଆପଣମାନେ ଲେଖନ୍ତି। ତ ବେଟର୍ ହେବ ୟୁଟ୍ୟୁବରେ ଆପଣ ଇନଷ୍ଟା ID ସହିତ ମୋତେ କମେଣ୍ଟ କରିଦେବେ, ମୁଁ ସେମାନଙ୍କୁ ସମସ୍ତଙ୍କୁ ରିପ୍ଲାଏ କରିବି। ହେଲା, ଆଉ ଯଦି ବାହାରେ କେଉଁଠି ଆଡ଼ପ୍ସନ୍ କରିବା କି କ'ଣ କରିବା, ସେଇ ହିସାବରେ ଆମେ କଥା ହେବା। କାଲି ଦିନଟା ୱେଟ୍ କରିବା, କାଲି ଦିନଟା ବହୁତ ବଡ଼ ଦିନ, କାହିଁକିନା ଜଣାପଡ଼ିବନି, ନଚେତ୍ ହଇରାଣ ହେବା ଆମେ ସମସ୍ତେ କି ପ୍ରୋବ୍ଲେମ୍ ହେବ ଆମକୁ କାଲି ଦିନଟା ଅପେକ୍ଷା ନ କଲେ। ହେଲା, କାଲି ଦିନଟା ଅପେକ୍ଷା କରିବା, ପରଦିନ ପଛେ ଆମେ ତାକୁ ଆଡ଼ପ୍ସନ୍ କରିଦେବା। ବହୁତ ଭଲ ଭଲ ଡଗ୍ଟା ଏଇ, ମୁଁ ଜାଣିଛି ଯେକୌଣସି ଲୋକ ନେଇପାରିବ, କାରଣ ଏତେ ଫ୍ରେଣ୍ଡଲି ଡଗ୍ ନଥାନ୍ତି। ଠିକ୍ ଅଛି, ଭିଡ଼ିଓଟାକୁ ସେୟାର କରିବେ, ବହୁତ ମାତ୍ରାରେ ସେୟାର କରିବେ, ତାକି ତା ଓରିଜିନାଲ୍ ଓନର୍ ପାଖରେ ତାକୁ ପହଞ୍ଚିଯିବ। ଯଦି ତାର ଓନର୍ ଭଲ ହେଇଥାନ୍ତି, ଆଉ ଏମିତି ଡଗ୍ଟାକୁ ତ ଛାଡ଼ିବାକୁ ସେମାନେ କେହି ଚାହିଁବେନି। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ମନେ କରି ଭୁଲିବେନି, ନିଜ ଇନଷ୍ଟାଗ୍ରାମ ID ସହିତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯାହାକୁ ଯିଏ ଯେଉଁଠୁ ବି କହୁଛନ୍ତି, ଫୁଲ୍ ଲେଖିକି କମେଣ୍ଟ କରିବେ, ତାକି ନାଇଁ ଅଧା ଲେଖିକି କମେଣ୍ଟ କରିବେ। ଫୁଲ୍ ଲେଖିକି କ୍ଲିଅର୍ କେଉଁଠୁ କହୁଛନ୍ତି, କେଉଁଠୁ କହୁଛନ୍ତି, କ'ଣ ନାହିଁ, ଇନଷ୍ଟାଗ୍ରାମ ID ସହିତ ମେନସନ୍ କରିକି କମେଣ୍ଟ କରିବେ। ମୁଁ ତାଙ୍କ ସାଥିରେ କଥା ହେବି ପର୍ସନାଲି।